ଓಂ ଦିବ୍ୟ ଶଙ୍ଖ ତୁଷାରାଭଂ କ୍ଷୀରୋଦାନବ ସମ୍ଭବಂ ନମାମି ଶାସିନଂ ଭକ୍ତ୍ୟା ଶମ୍ଭୋ ମୁକୁଟମଣ୍ଡନଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ଆଜିର ଅନୁଚିନ୍ତା ମଧ୍ୟ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଦ୍ୟ ତ୍ରୟୋଦଶୀ ତିଥି, ଯାହା ପ୍ରାତଃ 6ଟା 6 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଏହାପରେ ଆସୁଛି ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର, ଯାହା ଦିବା 3 ଘଣ୍ଟା 42 ମିନିଟ ପର୍ଯ୍ୟନ୍ତ ରହୁଛି ଏବଂ ବୃଷଚନ୍ଦ୍ର ରାତ୍ର 4 ଘଣ୍ଟା 42 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶି ପୁରୁଷଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ଜାତ ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଯିବା ଆଜିର ରାଶିଫଳକୁ। ଆଜି ଆସିବା ପ୍ରଥମେ ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କର ଥିଲା, ଯେଉଁ ସମସ୍ୟା ଭିତରେ ଆପଣ ଚିନ୍ତାଗ୍ରସ୍ତ ଥିଲେ, ଆଜି ସେ ସବୁ ସମାଧାନ ହବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି କଳହ ଯୋଗ ଆସିପାରେ, କିଛି ସମସ୍ୟା ଆସିପାରେ, ଯାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯିବ। ଆଜି ଦିନରେ ଆପଣ 50ରୁ 60% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ଆଜି ଭଲ ଆୟୋଜକ ଆପଣଙ୍କୁ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଯନ୍ତ୍ରଣା ଭିତରେ ଅତିକ୍ରମ କରିପାରନ୍ତି। ଦେହକୁ ନେଇ କିଛି ସମସ୍ୟା ଆସିପାରେ, କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜି 30ରୁ 40% ଶୁଭ ଫଳ ଆପଣଙ୍କ ସପକ୍ଷରେ ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ, ଶିବଶଙ୍କରଙ୍କ ପାଖରେ ବେଲପତ୍ର କ୍ଷୀର ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରାରେ ଶୁଭ ଫଳ ଆପଣଙ୍କୁ ହିଁ ମିଳିବ। ଯେକୌଣସି କାର୍ଯ୍ୟ ପାଇଁ ଆଜି ଯାତ୍ରା କରନ୍ତୁ ନା କାହିଁକି, ଆଜି ସେ ସବୁ ସଫଳତା ଆପଣ ପ୍ରାପ୍ତ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସବୁ ଜାଗାରୁ ଆଜି ସଫଳତା ଆପଣଙ୍କୁ ହିଁ ମିଳିବ। ସମସ୍ତେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଏମିତି କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କୁ ସହଯୋଗ ମିଳୁନାହିଁ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ଅଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଜଗି ରଖି ଆଜି ଚଳିବା ଆବଶ୍ୟକ। ଆଜି କିଛି ଦ୍ରବ୍ୟ ହୁଏତ ଆପଣଙ୍କ ଚୋରି ହେଇଯାଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କିଛି କଷ୍ଟ ଅଛି, ସାମାନ୍ୟ କଷ୍ଟ ହୁଏତ ଆପଣଙ୍କୁ ଆସିପାରେ। ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଗ୍ରାମ ଦେବତୀଙ୍କର ପୂଜା କରନ୍ତୁ ଏବଂ ଗ୍ରାମ ଦେବତୀଙ୍କ ପାଖରୁ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେକୌଣସି କର୍ମ ଆପଣ କରୁଛନ୍ତି, ସେଥିରେ ଖୁସି ରହିବେ, ଆନନ୍ଦ ରହିବେ। କର୍ମ ହେତୁକ ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ। ପବିତ୍ରତା ରହିବେ, ପରିବାର ପରିଜନଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘରେ ବନ୍ଧୁମାନଙ୍କୁ ନେଇ ଗୋଟିଏ ଆସର ଖେଳିଯିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ରହିବ। ବନ୍ଧୁମାନଙ୍କ ସହିତ ଆଜି ବନ୍ଧୁମାନଙ୍କ ଗହଣରେ ଆଜି ସମୟ ଆପଣଙ୍କର ଅତିବାହିତ ହେବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ପୀଡ଼ା ଆସିପାରେ, କିଛି ସମସ୍ୟା ଆସିପାରେ, କିଛି ଦୁଃଖ ଆସିପାରେ। ଶାରୀରିକ ପୀଡ଼ା ବିଶେଷ କରି ହୁଏତ ଆପଣଙ୍କୁ ଆସିପାରେ। ବିଶେଷ କରି ପେଟ ଜନିତ ସମସ୍ୟା ଆଜି ଆପଣଙ୍କୁ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କିଛି କଷ୍ଟ ଅଛି, କିଛି ଦୁଃଖ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ। ବାବା ସଙ୍କଟ ମୋଚନଙ୍କ ପାଖରେ ଫୁଲ ସିନ୍ଦୁର ସମର୍ପଣ କରନ୍ତୁ, ଆଉ ସେ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କ ପାଖକୁ ଯାଉଛନ୍ତି ଏବଂ ଭଗବାନଙ୍କ ପାଖରେ ଯେତେବେଳେ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଲାଗି ହୋଇଥିବା ଚନ୍ଦନ ହଉ ବା ସିନ୍ଦୁର ହଉ ଆପଣଙ୍କର ମସ୍ତକରେ ଲଗାନ୍ତୁ। ଏହା ଦ୍ୱାରା ମନ ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ ଏବଂ ଅନେକ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଆମେ ମନ୍ଦିର ଯାଆନ୍ତି ପବିତ୍ରତା ପାଇଁ ବା ମନର ଖୁସି ପାଇଁ ବା ମନରେ ଆନନ୍ଦର ପାଇଁ। ସେ ଦିନଟି ଆମ ପାଇଁ ଶୁଭ ଫଳ ମିଳିବା ପାଇଁ ଆମେ ମନ୍ଦିର ଭଗବାନଙ୍କ ପାଖକୁ ଯାଆନ୍ତି। ଏବଂ ଯଦି ଆମେ ମନ୍ଦିର ଯାଇପାରୁନାହାନ୍ତି, ଆମ ଭଗବାନଙ୍କ ପାଖରେ ଚନ୍ଦନ ଲଗାଇ ବା ଆମେ ଘରେ ଯେଉଁ ଭଗବାନ ରଖିଛନ୍ତି ତାଙ୍କ ପାଖରେ ଚନ୍ଦନ ଲଗାଇ ସେ ଚନ୍ଦନକୁ ମୁଣ୍ଡରେ ଲଗେଇବା ବା ସିନ୍ଦୁରକୁ ମୁଣ୍ଡରେ ଲଗେଇବା, ଦେଖିବେ, ଯାତ୍ରା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ ଏବଂ ମନ ବିଶେଷ କରି ପବିତ୍ର ରହିବ। ଏବଂ ଚନ୍ଦନ ଯଦି ସଦା ସର୍ବଦା ଆମ ମୁଣ୍ଡରେ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ଚନ୍ଦ୍ର ହେତୁକ ଯାହା ସମସ୍ୟା ଥାଏ, ଆମ ଜନ୍ମଜାତକରେ ଯଦି ଚନ୍ଦ୍ର ଅଶୁଭ ଥାଆନ୍ତି, ତେବେ ଆମେ ଯଦି ମସ୍ତକରେ ଚନ୍ଦନ ଲଗେଇବା, ଚନ୍ଦନର ଟୀକା ଲଗେଇବା, ତେବେ ଅନେକାଂଶରେ ତାହା ସମାଧାନ ହୋଇପାରିବ ଏବଂ ଚନ୍ଦ୍ରଙ୍କର ଡିଗ୍ରୀକୁ ଆମେ ବଢ଼େଇ ଦେଇପାରିବା। ଯଦି ଅଶୁଭତ୍ୱ ଚନ୍ଦ୍ର ଆମର ଅଛନ୍ତି, ଯଦି ଚନ୍ଦ୍ର ଆମର ଅଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆମେ ମସ୍ତକରେ ଟୀକା ଲଗେଇ, ଚନ୍ଦନର ଟୀକା ଲଗେଇ ଯାତ୍ରା କରିବା ବା କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ପ୍ରାପ୍ତ କରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।